ଚେହେରାରେ ଚିନ୍ତା, ଭୟ ଓ ଆତଙ୍କ ସହ ଦୀନବନ୍ଧୁ ବାବୁ ତାଙ୍କ ପୁଅର କାର୍ଯ୍ୟାଳୟ ବାହାରେ ବସି ତାଙ୍କ ଆଗମନକୁ ଅପେକ୍ଷା କରିଥିଲେ। ତାଙ୍କର ଅସହାୟ ଆଖି ସବୁବେଳେ ରାସ୍ତାକୁ ଚାହିଁ ରହିଥିଲା। ଯେତେବେଳେ ବି କୌଣସି ଯାନର ଶବ୍ଦ ଆସିବା ମାତ୍ରେ ଦୀନବନ୍ଧୁ ବାବୁ ବୁଲିକି ଦେଖୁଥିଲେ, ଏହି ଆଶାରେ କି ବୋଧହୁଏ ତାଙ୍କ ପୁଅ ଆସିଛନ୍ତି। ବିଚରା ଲୋକଟି ସେଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସିଥିଲେ। ଏପରିକି ଗୋଟିଏ ସ୍ଥାନରେ ବସିଥିବା ବେଳେ ତାଙ୍କ ଆଣ୍ଠୁରେ ମଧ୍ୟ ଯନ୍ତ୍ରଣା ହେବାକୁ ଲାଗିଲା। ତାଙ୍କ ଅବସ୍ଥା ଦେଖି ସେଠାରେ ଥିବା ପିଅନ ତାଙ୍କ ପ୍ରତି ଦୟା କଲେ ଏବଂ ବସିବାକୁ ତାଙ୍କ ଚେୟାର ଦେଲେ। ନିଅନ୍ତୁ ବାବୁ, ଏଠାରେ ବସନ୍ତୁ। କ'ଣ ଆପଣଙ୍କ ପୁଅ ଏଠାରେ କାମ କରନ୍ତି କି? ଯେତେବେଳେ ପିଅନ ଦୀନବନ୍ଧୁ ବାବୁଙ୍କୁ ପଚାରିଲେ, ଦୀନବନ୍ଧୁ ବାବୁ ଉତ୍ତର ଦେଲେ, ନା, ପୁଅ ଏହି କାର୍ଯ୍ୟାଳୟ ଯାହାର, ସେ ମୋର ପୁଅ। କିମ୍ବା ତୁମେ କହିପାରିବ ଯେ ଏହି ସ୍ଥାନର ମାଲିକ ମୋର ପୁଅ। ପିଅନ ଟିକେ ଅଜବ ଅନୁଭବ କଲା ଏବଂ ତା'ପରେ ସେ ଭାବିଲା ଯେ ତାଙ୍କ ପୁଅ ଆସିବା ପରେ ସେ ତାଙ୍କ ସହ କଥା ହେବା ଉଚିତ। ବିଚରା ଲୋକଟି କେତେ ସମୟ ଧରି ଅପେକ୍ଷା କରି ରହିଥିଲା। ସେ କ୍ରମାଗତ ଭାବରେ ରାସ୍ତା ଆଡ଼କୁ ଚାହିଁ ରହିଥିଲେ। ତା'ପରେ ହଠାତ୍ ଏକ କାର୍ ସେଠାରେ ଅଟକିଗଲା, ଯେଉଁଠାରୁ ଆଦର୍ଶ ବାହାରକୁ ଆସିଥିଲେ, ଯିଏ ଦୀନବନ୍ଧୁ ବାବୁଙ୍କର ପୁଅ। ତାଙ୍କ ପୁଅକୁ ଦେଖିବା ମାତ୍ରେ ଦୀନବନ୍ଧୁ ବାବୁ ଦୌଡ଼ିଯାଇ ତାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କହିଲେ, ପୁଅ ଆଦର୍ଶ, ଶୀଘ୍ର ମୋ ସହିତ ଡାକ୍ତରଖାନାକୁ ଚାଲ। ତୋ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ତାଙ୍କୁ ଆମେ ଯଥାଶୀଘ୍ର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ। ଡାକ୍ତର କହିଛନ୍ତି ଯେ ତୋ ମାଆଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ମେସିନ୍ ତାଙ୍କ ଡାକ୍ତରଖାନାରେ ଉପଲବ୍ଧ ନାହିଁ। ଯଦି ଆମେ ତୋ ମାଆଙ୍କୁ ବଞ୍ଚାଇବାକୁ ଚାହୁଁ, ତେବେ ତାଙ୍କୁ ଏକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ, ନଚେତ୍। ଅନ୍ୟଥା କ'ଣ? ଆଦର୍ଶ ଦୀନବନ୍ଧୁ ବାବୁଙ୍କୁ ପଛକୁ ଠେଲି କହିଲେ, ଅଧିକରୁ ଅଧିକ କ'ଣ ହେବ? ସେ ମରି ତ ଯିବେ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ ଏବଂ ଯାହା ବି ହେଉ, ମୁଁ ଦୁନିଆର ଚୁକ୍ତି ନେଇନାହିଁ। ସେ ଦ୍ରୁତଗତିରେ ଭିତରକୁ ଯିବା ଆରମ୍ଭ କଲେ। ଯେତେବେଳେ ଦୀନବନ୍ଧୁ ବାବୁ ତାଙ୍କ ପାଦ ଧରି କହିଲେ, ଆମ ସହ ସେପରି କର ନାହିଁ ପୁଅ। ତୋ ମା ତୋ ପାଇଁ କେତେ କ'ଣ କରିଛନ୍ତି। ମୁଁ ହାତ ଯୋଡ଼ୁଛି, ତୋ ପାଦ ତଳେ ପଡ଼ୁଛି, କିଛି ବି ଉପାୟରେ ତୋ ମାଆଙ୍କୁ ବଞ୍ଚାଇଦେ। ତୁ ଯାହା କହିବୁ ମୁଁ ତାହା କରିବି। ଆଦର୍ଶ ତୀକ୍ଷ୍ଣ ଝଟକା ଦେଇ ଗୋଡ଼କୁ ମୁକ୍ତ କରି କହିଲେ, ସିକ୍ୟୁରିଟି, ସିକ୍ୟୁରିଟି, କେଉଁଠାରେ ମରିଗଲ ସମସ୍ତେ? ଆଜି ଦେଖାଯାଉ ନାହଁ ଯେ ଏହି ବୁଢ଼ା କେତେ ସମୟ ଧରି ମୋ ପଛରେ ପଡ଼ିଛି। ମୁଁ ତୁମକୁ କ'ଣ କେବଳ ମୁହଁ ଦେଖାଇବା ପାଇଁ ଏଠାରେ ରଖିଛି, ମାଗଣାରେ ଦରମା ଦେଉଛି ଯେ ଏତିକି ବି ଚେତନା ମଧ୍ୟ ନାହିଁ? କେଉଁ ଭିକାରୀ ଏଠାକୁ ମୁହଁ ଉଠାଇ ଚାଲିଆସୁଛନ୍ତି, ତୁମେମାନେ ଏତିକି ବି ଜାଣିବାରେ ସକ୍ଷମ ନୁହଁ? ଜଣାନାହିଁ କେଉଁ ପ୍ରକାରର ଭିକାରୀ ଏଠାକୁ ଚାଲିଆସୁଛନ୍ତି। କିଛି କାମଧନ୍ଦା ନାହିଁ, କେବଳ ମୁହଁ ଉଠାଇ ଏଠାକୁ ଚାଲିଆସିଲେ। ଏଠାରେ କିଛି ଟଙ୍କା ମାଗିନେବେ। ବିଦା କର ତାକୁ ଏଠାରୁ। ଆଦର୍ଶ ତାଙ୍କ କାର୍ଯ୍ୟାଳୟ ଭିତରକୁ ଚାଲିଗଲେ। ଆଦର୍ଶ ତ ଏସବୁ କଥା କହି ଭିତରକୁ ଚାଲିଗଲେ, କିନ୍ତୁ ଦୀନବନ୍ଧୁ ବାବୁ କେବଳ ତାଙ୍କ ପୁଅକୁ ଆଖି ତରାଡ଼ି ଚାହିଁ ରହିଥିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହା ତାଙ୍କର ନିଜ ପୁଅ, ଯିଏ ଆଜି ତାଙ୍କୁ କ'ଣ ନାହିଁ କ'ଣ କଥା କହି ଚାଲିଗଲା। ସେ କେବଳ ତାଙ୍କ ପୁଅର କଥା ବିଷୟରେ ଚିନ୍ତା କରି ସ୍ତବ୍ଧ ହୋଇଗଲେ ଏବଂ ଏସବୁ ଚିନ୍ତା କଲାବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ସେ ନିଜକୁ କ୍ୱଚିତ୍ ଏତେ ଦୁର୍ବଳ ଏବଂ ଅସହାୟ ବୋଲି ଅନୁଭବ କରିଥିଲେ। ତାଙ୍କ ଅବସ୍ଥା ଦେଖି ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ପ୍ରତି ଦୟା ଅନୁଭବ କଲେ। ଯଦି ତା'ର କ୍ଷମତା ଥାଆନ୍ତା, ତେବେ ସେ ଆଜି ନିଜ ମାଲିକକୁ ଏକ ଭଲ ଶିକ୍ଷା ଦେଇଥାନ୍ତା। ସେ ଦୀନବନ୍ଧୁ ବାବୁଙ୍କୁ କହିଲା, ବାବୁ, ଏ କ'ଣ ଆପଣଙ୍କର ପୁଅ? ଦୀନବନ୍ଧୁ ବାବୁ ଏହି ସମୟରେ କିଛି କହିବାର ସ୍ଥିତିରେ ନଥିଲେ। ସେ କେବଳ ମୁଣ୍ଡ ହଲାଇ କହିଲେ ଯେ ହଁ, ଏ ହେଉଛି ତାଙ୍କ ପୁଅ। ଦୀନବନ୍ଧୁ ବାବୁ କ୍ରମାଗତ ଭାବରେ କାନ୍ଦୁଥିଲେ। ସୁରକ୍ଷାକର୍ମୀ ଆସି ତାଙ୍କୁ କହିଲା, ବାବୁ, ଦୟାକରି ଏଠାରୁ ଚାଲିଯାଅ। ଏଥିରେ କେହି କିଛି କରିପାରିବେ ନାହିଁ। ଆପଣ ଯାଇ ଅନ୍ୟ କୌଣସି ସ୍ଥାନରୁ ଟଙ୍କା ବ୍ୟବସ୍ଥା କରନ୍ତୁ, କୌଣସି ଅଘଟଣ ଘଟିବା ପୂର୍ବରୁ। ଦୀନବନ୍ଧୁ ବାବୁ କାନ୍ଦି କାନ୍ଦି କହିଲେ, ମୋର ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ପୁଅ।
ପ୍ରଥମେ ତ ସେ ସୁରକ୍ଷାକର୍ମୀ ଚାଲିଗଲା। ତା'ପରେ କିଛି ଭାବିବା ପରେ ସେ ପୁଣି ତାଙ୍କ ପାଖକୁ ଆସି କହିଲା, ବାବୁ, ଯଦି ସେ ପ୍ରକୃତରେ ତୁମର ପୁଅ, ତେବେ ତୁମେ ଗୋଟିଏ କାମ କର। ଯେପରି ମୁଁ କହୁଛି ତୁମେ ବିଲକୁଲ ସେପରି କରିଚାଲ। ତା'ପରେ ତୁମେ ଦେଖିବ ତୁମର ପୁଅ ଆଗକୁ ଟଙ୍କା ହିଁ ଟଙ୍କା ଦେବ। ତାହା ପୁଣି ସେତିକି ଯେତିକି ମାଆଙ୍କ ଚିକିତ୍ସା ପାଇଁ ଆବଶ୍ୟକ। ତାଙ୍କ କଥା ଶୁଣିବା ପରେ ଦୀନବନ୍ଧୁ ବାବୁ ମଧ୍ୟ ରାଜି ହୋଇଥିଲେ ଏବଂ କହିଲେ, ଠିକ୍ ଅଛି ପୁଅ, ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ ମୁଁ ତାହା କରିବି, ତୁମେ ଯାହା ଯେପରି କହିବ। ସେହି ସୁରକ୍ଷାକର୍ମୀ ଦୀନବନ୍ଧୁ ବାବୁଙ୍କୁ ସେଠାରେ ବସିବାକୁ କହିଲା। ତା'ପରେ ସେ କାହାକୁ ଫୋନ୍ କରି କିଛି କାମ କରିବାକୁ କହିଲା। କିଛି ସମୟ ପରେ ଆଦର୍ଶ ସୁରକ୍ଷାକର୍ମୀଙ୍କୁ ଫୋନ୍ କରି କହିଲା, ଏହି ମୂର୍ଖ ବୁଢ଼ାକୁ ଏଠାରୁ ବାହାର କର। ସେ ତୁମ ପାଖରେ ବସି ବସି କ'ଣ କରୁଛି? ଏହା ଉପରେ ସୁରକ୍ଷାକର୍ମୀ କହିଲା, ସାର୍, ମୁଁ ଏହି ବ୍ୟକ୍ତିଙ୍କୁ ଘଉଡ଼ାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଏହି ବ୍ୟକ୍ତି କହୁଛନ୍ତି ଯେ ସେ ତୁମ ସହ କଥାବାର୍ତ୍ତା ନ କରି କୌଣସି ସ୍ଥାନକୁ ଯିବେ ନାହିଁ। ଯଦି ତୁମେମାନେ ଜବରଦସ୍ତି କର, ତେବେ ଏଠାରେ ହୋ-ହଲ୍ଲା ସୃଷ୍ଟି କରିବେ। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ କିଛି କହିନଥିଲି। ମୋତେ ବିଶ୍ୱାସ କରନ୍ତୁ, ଆପଣ ଦେଖିନିଅନ୍ତୁ ସାର୍, ଥରେ ଭେଟିବାରେ କ'ଣ ଅସୁବିଧା ହେଉଛି? କିନ୍ତୁ ଯଦି ଆପଣ ତାଙ୍କୁ ଭେଟିବେ ନାହିଁ ଏବଂ ସେ ଏଠାରେ ହୋ-ହଲ୍ଲା କରନ୍ତି ଏବଂ ସମସ୍ତଙ୍କୁ ଏଠାରେ ଏକାଠି କରନ୍ତି, ତେବେ ଆପଣଙ୍କର ବହୁତ ଅପମାନିତ ହେବ ଏବଂ ତା'ପରେ କିଛି ସମୟ ମଧ୍ୟରେ ଆପଣଙ୍କ କ୍ଲାଏଣ୍ଟମାନେ ମଧ୍ୟ ଏଠାକୁ ଆସିବାକୁ ଯାଉଛନ୍ତି। ବାକି ଆପଣଙ୍କ ଇଚ୍ଛା ସାର୍, ଆପଣ ଯେପରି ପସନ୍ଦ କରନ୍ତି। ଏହା କହି ସୁରକ୍ଷାକର୍ମୀ ଫୋନ୍ ରଖିଦେଲା। ପ୍ରାୟ ଏକ ମିନିଟ୍ ପରେ ଆଦର୍ଶଙ୍କ କଲ୍ ପୁଣି ଆସିଲା। ଆଦର୍ଶ ସୁରକ୍ଷାକର୍ମୀଙ୍କୁ କହିଲା, ଶୁଣ, ସେହି ବୃଦ୍ଧାଙ୍କୁ ଭିତରକୁ ପଠାଅ। କିନ୍ତୁ ତାଙ୍କୁ କୁହ ଯେ ଏହା ପରେ ମଧ୍ୟ ଯଦି ସେ ଏଠାରୁ ନ ଯାଆନ୍ତି, ତେବେ ଆମେ ତାଙ୍କୁ ମାରଧର କରି ଏଠାରୁ ବାହାର କରିଦେବୁ। ସୁରକ୍ଷାକର୍ମୀ କହିଲା, ଠିକ୍ ଅଛି ସାର୍, ମୁଁ ତାଙ୍କୁ ଭିତରକୁ ପଠାଉଛି। ସେହି ସୁରକ୍ଷାକର୍ମୀ ଦୀନବନ୍ଧୁ ବାବୁଙ୍କୁ ପୂର୍ବରୁ ସବୁକିଛି ବୁଝାଇ ଦେଇଥିଲେ ଯେ ଭିତରକୁ ଯିବା ପରେ କ'ଣ କରିବେ, କିପରି କରିବେ। ତା'ପରେ ଦୀନବନ୍ଧୁ ବାବୁ ତାଙ୍କ ପୁଅଙ୍କ କାର୍ଯ୍ୟାଳୟ ଆଡ଼କୁ ଗଲେ। ସେ ଅଫିସରେ ପହଞ୍ଚିବା ମାତ୍ରେ ଦେଖିଲେ ଯେ ସେଠାରେ ଅନେକ ଲୋକ ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଭିତରକୁ ଯାଇ ଚାରିଆଡ଼େ ଦେଖିବା ଆରମ୍ଭ କଲେ। ସେ ବୁଝିପାରିଲେ ନାହିଁ କେଉଁଠିକୁ ଯିବେ। ସେତେବେଳେ ହଠାତ୍ ଜଣେ ପିଅନ ଆସି କହିଲା, ଆସନ୍ତୁ ବାବୁ, ମୁଁ ତୁମକୁ ଏଠାରୁ ନେଇଯିବି। ଏହି ପିଅନ ଅନ୍ୟ କେହି ନୁହଁ, ସେ ସୁରକ୍ଷାକର୍ମୀଙ୍କ ସାନ ଭାଇ ଥିଲେ। ସେ ଦୀନବନ୍ଧୁ ବାବୁଙ୍କୁ ଆଦର୍ଶଙ୍କ କେବିନରେ ଛାଡ଼ିଦେଲା। ଆଦର୍ଶ ତାଙ୍କ ପିତାଙ୍କୁ ଦେଖି ଅତ୍ୟଧିକ କ୍ରୋଧିତ ହୁଅନ୍ତି, କିନ୍ତୁ ସେ ତାଙ୍କ କାର୍ଯ୍ୟାଳୟରେ ଏକ ଦୃଶ୍ୟ ସୃଷ୍ଟି କରିବାକୁ ଚାହୁଁନଥିବାରୁ କିଛି କହିଲେ ନାହିଁ। ତେଣୁ ସେ ତାଙ୍କ ପିତାଙ୍କୁ ବସିବାକୁ କହିଥିଲେ। ସେ କେବିନ୍ ଭିତରକୁ ଯିବା ପୂର୍ବରୁ ସେହି ପିଅନ ଦୀନବନ୍ଧୁ ବାବୁଙ୍କ ପକେଟରେ ଏକ ମୋବାଇଲ ରଖିଦେଇଥିଲେ ଏବଂ ଦୀନବନ୍ଧୁ ବାବୁଙ୍କୁ ଏହାକୁ କିପରି ଏହିପରି ରଖିବାକୁ କହିଥିଲେ। ଦୀନବନ୍ଧୁ ବାବୁ ମଧ୍ୟ ଭିତରକୁ ଯାଇ ବସିଗଲେ ଏବଂ ତା'ପରେ ସେହି ପିଲା, ଯିଏ ଏକ ପିଅନ ଥିଲା, ଦୀନବନ୍ଧୁ ବାବୁଙ୍କ ପାଇଁ ପାଣି ଆଣି ଆସିଥିଲା। ଦୀନବନ୍ଧୁ ବାବୁ ଟିକିଏ ନର୍ଭସ୍ ଥିଲେ। ସେ ତାଙ୍କ ହାତରେ ହାତ ରଖି ଆଖିରେ କିଛି ଇସାରା କଲା। ଆଦର୍ଶ ଫୋନରେ କାହା ସହ କଥା ହେବାରେ ବ୍ୟସ୍ତ ଥିଲେ, ତେଣୁ ସେ ଆଦୌ ଧ୍ୟାନ ଦେଇନଥିଲେ। ପିଲାଟି ପାଣି ରଖି ସେଠାରୁ ଚାଲିଗଲା। ତାଙ୍କ ଫୋନ୍ ରଖି ଆଦର୍ଶ ତାଙ୍କ ଚେୟାରରେ ବସି କହିଲା, ହଁ, ତାହେଲେ ତୁମେ କେଉଁ ବିଷୟରେ କହିବାକୁ ଚାହୁଁଛ ମୋତେ କୁହ। କାହିଁକି ସକାଳୁ ଏଠାରେ ଆଣ୍ଠେଇଛ? ଦୀନବନ୍ଧୁ ବାବୁ କିଛି କହିବା ପାଇଁ ସାହସ ସଂଗ୍ରହ କରିବାକୁ ଲାଗିଲେ ଏବଂ ତା'ପରେ ଆଦର୍ଶ ପୁଣି କହିଲା, କିଛି ମଧ୍ୟ କୁହ। ସେବେଠାରୁ ତୁମେ କଥାବାର୍ତ୍ତା କରିବାକୁ ମରୁଥିଲ ଏବଂ ବର୍ତ୍ତମାନ ତୁମର ପାଟିରେ ଜିଭ ନାହିଁ ନା କ'ଣ? କୁହ, ଏବେ କିପରି ତୁମର ପାଟି ଚୁପ୍ ହୋଇଗଲା? ଏବେ କିଛି ଭୋକିବାର ଅଛି? ପ୍ରଥମେ ତୋର ଭୋକିବା ତ ବନ୍ଦ ହେଉ। ଦୀନବନ୍ଧୁ ବାବୁ ତୁରନ୍ତ ଉତ୍ତର ଦେଲେ ଏବଂ ପିତାଙ୍କ ଉତ୍ତର ଶୁଣିବା ପରେ ଆଦର୍ଶ ଅବାକ୍ ରହିଗଲା। ଏବଂ କାହିଁକି ବି ନୁହଁ, ତାଙ୍କ ପିତା ତାଙ୍କ ପୁଅ ସାମ୍ନାରେ କହିବାକୁ କେବେ ସାହସ କରିନଥିଲେ, କିନ୍ତୁ ଆଜି ଉକ୍ତ ପିତା ତାଙ୍କ ପୁଅଙ୍କ ସାମ୍ନାରେ ବହୁତ କିଛି କହୁଥିଲେ ଏବଂ ଏହାର କାରଣ ହେଉଛି ତାଙ୍କ ପୁଅ ଏବଂ ବୋହୂ ଦ୍ୱାରା କରାଯାଇଥିବା ଖରାପ ଆଚରଣ, ଯେଉଁଥିପାଇଁ ଆଜି ଜଣେ ପିତା ନିଜ ପୁଅ ବିରୁଦ୍ଧରେ ଯିବାକୁ ବାଧ୍ୟ ହୋଇଥିଲେ।
ଏହା କହିବା ପରେ ଦୀନବନ୍ଧୁ ବାବୁ ଅଟକି ନଥିଲେ, କିନ୍ତୁ ଆଜି ସେ ତାଙ୍କ ପୁଅକୁ ଏକ ଶିକ୍ଷା ଦେଇଥିଲେ। ଏହାପରେ ସେ କହିଲା, ତୁମେ ଯେତିକି ଭୁକିବା କଥା ଭୁକିଦେଲ, ବର୍ତ୍ତମାନ ମୋ କଥା ଶୁଣ। ଯଦି ତୁ ତୋ ମାଆଙ୍କୁ ଚିକିତ୍ସା କରିବୁ ନାହିଁ, ତେବେ ମୁଁ ତୋତେ ମୋ ସମ୍ପତ୍ତିରୁ ବେଦଖଲ କରିଦେବି। ଏବେ ତୋର ଇଚ୍ଛା, ତୋ ମାଆଙ୍କୁ ଚିକିତ୍ସା କର କିମ୍ବା ସମ୍ପତ୍ତିରୁ ଅଲଗା ହୋଇଯା। ମୋ ଘରେ ଆଉ ପାଦ ରଖିବାକୁ ଚେଷ୍ଟା କରିବୁ ନାହିଁ। ଏହା ଶୁଣିବା ପରେ ତାଙ୍କ ପୁଅ ଜୋରରେ ହସି ହସି କହିଲା, ତେବେ ତୁମେ ମୋତେ ତୁମର ସମ୍ପତ୍ତିରୁ ବାହାର କରିଦେବ? ଏହା କହି ସେ ଆହୁରି ଜୋରରେ ହସିବାକୁ ଲାଗିଲା ଏବଂ ତାପରେ କହିଲେ, ବେଦଖଲ ତ ତୁମେ ସେତେବେଳେ କରିବ ଯେବେ ତୁମ ନାମରେ କୌଣସି ସମ୍ପତ୍ତି ଥିବ। ସେ କ୍ରମାଗତ ଭାବରେ ଏହା କହୁଥିଲେ, ତୁମେ ଏପରି ମୂର୍ଖ ବୃଦ୍ଧ, ପ୍ରକୃତରେ ତୁମର ଜ୍ଞାନ ଘାସ ଚରାଇବାକୁ ଯାଇଛି। ତୁମ କିପରି ଭାବିଲ ଯେ ମୁଁ ସେହି ଘର ସମ୍ପତ୍ତି ସମ୍ବନ୍ଧରେ କୌଣସି ବିପଦ ଆଶଙ୍କା ନେଇପାରେ? ଏବଂ ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଯଦି ମୁଁ ଏହାକୁ ମୋର କରିନଥାନ୍ତି, ତେବେ ଦିନେ ତୁମେ ନିଶ୍ଚିତ ଭାବରେ ମୋତେ ଘଉଡ଼ାଇବାକୁ ଧମକ ଦେବ। ଏସବୁର ଅର୍ଥ ତୁ କ'ଣ ନିର୍ବୋଧ କଥା କହୁଛୁ? ଦୀନବନ୍ଧୁ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ ଏହି ସମ୍ପତ୍ତି ମୋର। ଆଦର୍ଶ କହିଲା, ଏହା ତୁମର ସମ୍ପତ୍ତି ନୁହଁ, ଏହା ତୁମର ସମ୍ପତ୍ତି ଥିଲା ମୂର୍ଖ ବୃଦ୍ଧ। ବର୍ତ୍ତମାନ ଏହା ମୋର ସମ୍ପତ୍ତି, ଯାହା ଉପରେ କେବଳ ମୋର ଅଧିକାର ଅଛି। କ'ଣ ଏହା ଶୁଣି ଝଟକା ଲାଗିଲା ନା? ମୁଁ ତ ସେଦିନ ତୁମକୁ ସ୍ୱାସ୍ଥ୍ୟ ବୀମା କାଗଜରେ ଦସ୍ତଖତ କରିବାକୁ କହିଥିଲି। ସେହି ସମୟରେ କାଗଜପତ୍ର ମଧ୍ୟରେ ମୁଁ ସେହି ଘର ସମ୍ପତ୍ତିର କାଗଜପତ୍ର ମଧ୍ୟ ଅନ୍ତର୍ଭୁକ୍ତ କରିଦେଇଥିଲି ଏବଂ ସେହି ଦିନଠାରୁ ସେହି ଘର ମୋ ନାଁରେ ଅଛି। ଦୀନବନ୍ଧୁ ବାବୁ କହିଲେ, କ'ଣ ଏତେ ବଡ଼ ଧୋକା କଲୁ ମୋ ସହ? ତୁ ଏତେ ଖରାପ ବ୍ୟକ୍ତି, ମୁଁ ତୋତେ କେତେ କ'ଣ ଦେଇନାହିଁ। ସେ ଆଖିରେ ଲୁହ ନେଇ କହି ଚାଲିଥିଲେ, ମୁଁ ତୋତେ ମୋ ସ୍ଥିତିରୁ ଅଧିକା ସୁବିଧା ଦେଇଛି। ଯେଉଁ ଜିନିଷ ଉପରେ ହାତ ରଖିଲୁ ସେ ସବୁକିଛି ତୋତେ ଦେବାକୁ ଚେଷ୍ଟା କଲି, ଯଦିଓ ଏହା ମୋ ସାମର୍ଥ୍ୟର ବାହାରେ ଥାଉ ନା କାହିଁକି। କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ ମୁଁ ତୋତେ ଜଣେ ଭଲ ମଣିଷ କରିପାରିଲି ନାହିଁ। ଦୀନବନ୍ଧୁ ବାବୁ ନିଜର ଲୁହ ପୋଛି କହିଲେ, ଦୟାକରି ମୋତେ ସେଇ ବୀମା କାଗଜପତ୍ର ଦେଇଦେ। ସେଥିରେ ମୁଁ ତୋ ମାଆଙ୍କ ଚିକିତ୍ସା କରିବି। ତା'ପରେ ମୁଁ ତୋଠାରୁ ଆଉ କିଛି ଚାହେଁ ନାହିଁ। ମୋତେ କେବଳ ସେହି କାଗଜ ଦେଇଦେ। ମୁଁ ତୋ ପାଦ ତଳେ ପଡ଼ୁଛି। ସେ ତାଙ୍କ ପୁଅର ପାଦ ତଳେ ପଡ଼ି କହିଲେ। ଏହା ଉପରେ ତାଙ୍କ ପୁଅ ତାକୁ ପୁଣି ଠେଲି ଦେଇ କହିଲା, ଏଠାରୁ ବାହାରକୁ ଯାଅ। ବର୍ତ୍ତମାନ ମୋ ପାଖରେ କୌଣସି କାଗଜ ଫାଗଜ ନାହିଁ। ସେହି କାଗଜକୁ ଦସ୍ତଖତ ନେବା ପରେ ମୁଁ ଚିରି ଫୋପାଡ଼ି ଦେଇଥିଲି। ମୁଁ କେବଳ ସେହି ସମ୍ପତ୍ତି କାଗଜପତ୍ରରେ ତୁମର ଦସ୍ତଖତ ଚାହୁଁଥିଲି। ତେଣୁ ଯେତେବେଳେ ମୋର କାମ ସରିଗଲା, ମୁଁ ସେହି କାଗଜପତ୍ର ଚିରି ଫିଙ୍ଗିଦେଲି। ବାସ୍, ବର୍ତ୍ତମାନ ସବୁ କଥା ସମାପ୍ତ ହୋଇଛି ନା କିଛି ବାକି ଅଛି? ଦୀନବନ୍ଧୁ ବାବୁଙ୍କୁ ବହୁତ ରାଗ ଆସୁଥିଲା, କିନ୍ତୁ ସେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରି କହିଲେ, ଯଦି ବୀମା କାଗଜ ନାହିଁ, ତେବେ ମୋର ସେହି ଟଙ୍କା ଫେରାଇ ଦେ, ଯାହା ମୁଁ 6 ମାସ ପୂର୍ବରୁ ତୋତେ ବ୍ୟାଙ୍କରେ ଜମା କରିବାକୁ ଦେଇଥିଲି। ମୁଁ ତୋ ମାଆଙ୍କୁ ସେହି ଟଙ୍କାରେ ଚିକିତ୍ସା କରିବି। ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଅଛି ଏବଂ ଯଦି ଟଙ୍କା ବିପଦ ବେଳେ କାମରେ ନ ଆସିଲା ତ କ'ଣ ଲାଭ ସେ ଟଙ୍କା ରଖିକି? ତେବେ ସେହି ଟଙ୍କା ମୋତେ ବ୍ୟାଙ୍କରୁ ଉଠାଇ ଦେ। ଏପରିକି ଏହା ଉପରେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଅଜ୍ଞ ଭାବରେ କହିଲା, କେଉଁ ଟଙ୍କା? ମୋ ପାଖରେ କୌଣସି ଟଙ୍କା ଫଙ୍କା ନାହିଁ। ଏହା ଶୁଣି ଦୀନବନ୍ଧୁ ବାବୁ ସମ୍ପୂର୍ଣ୍ଣ ବିଚଳିତ ହୋଇଗଲେ, କାରଣ ସେହି ଟଙ୍କା ତାଙ୍କ ପତ୍ନୀଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଶେଷ ଭରସା ଥିଲା ଏବଂ ଏହିପରି ପରିସ୍ଥିତିରେ ସେହି ଅର୍ଥ ନ ପାଇବା ଏକ ବଡ଼ ଅସୁବିଧାର ସଂକେତ ଥିଲା। ସେ ନିଜେ କିଛି ସାହସ ସଂଗ୍ରହ କରି କହିଲେ, ସେହି 50 ଲକ୍ଷ ଟଙ୍କା ଯାହା ମୁଁ ଗାଁର ଜମି ବିକ୍ରୟ କରିବା ପରେ ବ୍ୟାଙ୍କରେ ରଖିବାକୁ ତୋତେ ଦେଇଥିଲି। ଏବଂ ହଁ, ବର୍ତ୍ତମାନ କହ ନାହିଁ ଯେ ତୋତେ ଜଣା ନାହିଁ, ଅନ୍ୟଥା। ଦୀନବନ୍ଧୁ ବାବୁ ଟିକିଏ କ୍ରୋଧରେ କହିଲେ। ତେଣୁ ଆଦର୍ଶ ଅଧିକ ଜୋରରେ ପାଟି କରି କହିଲା, ନଚେତ୍ ତୁମେ କ'ଣ କରିବ? ହଁ, ମୁଁ ତୁମର 50 ଲକ୍ଷ ଟଙ୍କା ନେଇଛି ଏବଂ ବର୍ତ୍ତମାନ ମୋ ପାଖରେ କିଛି ଟଙ୍କା ନାହିଁ। ମୁଁ ସେହି ଟଙ୍କାକୁ ମୋ କାମରେ ଖର୍ଚ୍ଚ କରିଦେଲି ଏବଂ ସେହି ଟଙ୍କାରେ ମୁଁ ଏହି ଅଫିସ୍ ନିର୍ମାଣ କଲି। ଏବଂ ହଁ, ବର୍ତ୍ତମାନ ସେହି ଟଙ୍କାରୁ ଗୋଟିଏ ପଇସା ମଧ୍ୟ ମୋ ପାଖରେ ନାହିଁ। ତୁମ ଦ୍ୱାରା ଯାହା ହୋଇପାରିବ ତାହା କର। ବର୍ତ୍ତମାନ ଏଠାରୁ ବାହାରକୁ ଯାଅ, ନଚେତ୍ ମୁଁ ତୁମକୁ ଲାତ ମାରି ଏଠାରୁ ଟାଣି ବାହାରକୁ ନେଇଯିବି। ବୁଝିପାରିଲ? ଏଠାରୁ ଚାଲିଯାଅ। ଏହା କହି ଆଦର୍ଶ ତାଙ୍କ ବାପାଙ୍କୁ ତାଙ୍କ ଅଫିସରୁ ବାହାରକୁ ଠେଲିବାର କରିବା ଆରମ୍ଭ କଲେ।
ଏବଂ ତାଙ୍କୁ ଅଫିସରୁ ବାହାରକୁ ଠେଲିଦେବା ବେଳେ ସେ କହିଲା, ସିକ୍ୟୁରିଟି, ସିକ୍ୟୁରିଟି, ତୁମେମାନେ କେଉଁଠାରେ ମରିଗଲ? ଏହି ବୃଦ୍ଧାଙ୍କୁ ଏଠାରୁ ବାହାର କର। ମୁଁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତାଙ୍କୁ ଡାକିଲି ଏବଂ ବର୍ତ୍ତମାନ ଏହି ବ୍ୟକ୍ତି ସୀମା ବାହାରକୁ ଯାଉଛନ୍ତି। ଆରେ, ଯାହା ମିଳୁଛି ଠିକ୍ ଅଛି। ସେ କହୁଛନ୍ତି ଅତି କମ୍ରେ 50-60 ହଜାର ଟଙ୍କା ସାହାଯ୍ୟ କର, ନଚେତ୍ ଯିବେ ନାହିଁ। ମୁଁ ତାଙ୍କୁ 10,000 ଟଙ୍କା ଦେଇଛି। ତାଙ୍କୁ ଏବେ ବାହାରକୁ ପଠାଅ। ଏହା କହି ସେ ଭିତରକୁ ଗଲେ ଏବଂ ଭିତରର ସୁରକ୍ଷାକର୍ମୀ ଆସି ତାଙ୍କୁ ନେଇଗଲେ। ଅଫିସରେ ଥିବା ସମସ୍ତ ଲୋକ ଭାବିବାକୁ ଲାଗିଲେ ଯେ ଆମର ମାଲିକ କେତେ ଭଲ ଏବଂ ସେ କେତେ ଦାନ ପୁଣ୍ୟ କରନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏହାକୁ ଧ୍ୟାନରେ ରଖି ଆଦର୍ଶ ଏହିସବୁ କରିଥିଲେ। ଯେତେବେଳେ ତାଙ୍କର ସମସ୍ତ କର୍ମଚାରୀ ତାଙ୍କୁ ପ୍ରଶଂସା କରିବାରେ ବ୍ୟସ୍ତ ଥିଲେ, ଏହି ସମୟରେ ଆଦର୍ଶଙ୍କ କାର୍ଯ୍ୟାଳୟ ବାହାରେ ଏକ ପୋଲିସ ଗାଡ଼ି ଆସି ଅଟକି ଯାଇଥିଲା ଏବଂ ଦୁଇ ଜଣ ପୋଲିସ ଅଫିସ ଭିତରକୁ ଆସିଥିଲେ, ଯେଉଁଥିପାଇଁ ବାକି କର୍ମଚାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଛାଡ଼ି ପୋଲିସ କାହିଁକି କାର୍ଯ୍ୟାଳୟକୁ ଆସିଥିଲେ ଏବଂ କାହା ପାଇଁ ଆସିଥିଲେ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଏହି ସମୟରେ ଦୁଇ ଜଣ ପୋଲିସ କନେଷ୍ଟବଳ ଆଦର୍ଶଙ୍କ କେବିନକୁ ଯାଇ ଆଦର୍ଶଙ୍କୁ ପ୍ରାୟ ଟାଣି ଟାଣି ବାହାରକୁ ଆଣିଥିଲେ ଏବଂ ପରେ ଇନ୍ସପେକ୍ଟର ଆଦର୍ଶଙ୍କୁ କହିଲେ ଯେ ତୁମେ ଠକାମି କରି ତାଙ୍କ ଟଙ୍କା ନେଇ ତାଙ୍କ ଘରକୁ ତୁମ ନାମକୁ ସ୍ଥାନାନ୍ତର କରିଛ। ଆଦର୍ଶ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ, ନା ସାର୍, ମୁଁ କାହା ସହିତ ଏପରି କିଛି କରିନାହିଁ। ଏହା ଉପରେ ଇନ୍ସପେକ୍ଟର ସାହେବ ପୁଣି ଥରେ ଆଦର୍ଶଙ୍କୁ ପଚାରିଲେ। ଏଥର ଦୀନବନ୍ଧୁ ବାବୁ ବାହାରୁ ଭିତରକୁ ଆସିଲେ। ତାଙ୍କୁ ଦେଖି ଆଦର୍ଶର ଅକଲ କିଛି ସମୟ ପାଇଁ ଗୁଡ଼ୁମ ହୋଇଗଲା। ତାପରେ ଇନ୍ସପେକ୍ଟର ଦୀନବନ୍ଧୁ ବାବୁଙ୍କୁ ପଚାରିଲେ, ମୋତେ କୁହ, କ'ଣ ଏହି ବ୍ୟକ୍ତି ଆପଣଙ୍କ ଘରକୁ ଧୋକାରେ ହଡ଼ପ କରି ଟଙ୍କା ମଧ୍ୟ ହଡ଼ପ କରି ନେଇଛନ୍ତି? ଇନ୍ସପେକ୍ଟରଙ୍କ କଥା ଶୁଣିବା ପରେ ଦୀନବନ୍ଧୁ ବାବୁ କହିଲେ, ହଁ ସାର୍, ଏହି ସେ ଅପଦାର୍ଥ ପୁଅ ଯିଏ ମୋ ସହ ଏତେ ବଡ଼ ପ୍ରତାରଣା କଲା। ସମସ୍ତ ଅଫିସ କର୍ମଚାରୀ ସେଠାରେ ଠିଆ ହୋଇଥିଲେ। ସମସ୍ତଙ୍କ ସାମ୍ନାରେ ନିଜର ଅପମାନିତ ହେଉଥିବାର ଦେଖି ଆଦର୍ଶ ଚିତ୍କାର କଲେ, ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ତୁମର ଟଙ୍କା ଲୁଟି ନେଇଛି କିମ୍ବା ତୁମର ଘର ହଡ଼ପ କରିଛି? କୌଣସି ପ୍ରମାଣ ନାହିଁ ନା? ତାହା କିପରି ହୋଇପାରେ ସାର୍? ମୁଁ ଏହିପରି କିଛି କରିନାହିଁ। ଏହି ବୃଦ୍ଧ ଜଣକ ପାଗଳ ହୋଇଯାଇଛନ୍ତି। ସକାଳଠାରୁ ମୋ ପଛରେ ପଡ଼ିଯାଇଛନ୍ତି। ଆପଣ ଜାଣନ୍ତି ଯେ ଏପରି ଲୋକମାନେ ଜଣେ ଧନୀ ବ୍ୟକ୍ତିଙ୍କୁ ଖୋଜନ୍ତି, ତେବେ ସେମାନେ କେବଳ ତାଙ୍କଠାରୁ ଟଙ୍କା ଲୁଟିବାକୁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ଏହି ବ୍ୟକ୍ତି ମୋ ପଛରେ ପଡ଼ିଛନ୍ତି ଏବଂ ଆଜି ସକାଳୁ ମୋ ଅଫିସରେ ବୁଲୁଛନ୍ତି। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ମୋ ଅଫିସ କର୍ମଚାରୀଙ୍କୁ ପଚାର। ଅଫିସରେ ସମସ୍ତ କର୍ମଚାରୀ ମଧ୍ୟ ମୁଣ୍ଡ ହଲାଇଲେ, ସାର୍, ଏହି ବ୍ୟକ୍ତି ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛନ୍ତି। ସ୍ପଷ୍ଟୀକରଣ ଦେବାବେଳେ ଆଦର୍ଶ କହିଲେ ଯେ ଏହି ସମୟରେ କେହି ଜଣେ ଅଫିସ ଗ୍ରୁପରେ ଭିଡ଼ିଓ ଏକ ପଠାଇଥିଲେ। ଭିଡ଼ିଓରେ ଆଦର୍ଶ ନିଜ ମୁହଁରେ ସବୁକିଛି ସ୍ୱୀକାର କରିଛନ୍ତି ଏବଂ ସେହି ଭିଡ଼ିଓକୁ ଅନ୍ୟ କେହି ନୁହଁ ବରଂ ଆଦର୍ଶଙ୍କ ସୁରକ୍ଷାକର୍ମୀ ପଠାଇଥିଲେ ଏବଂ ଭିଡ଼ିଓ ପ୍ରସ୍ତୁତ କରିବାରେ ତାଙ୍କର ଉଭୟ ପିଅନ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ଦୁଇ ଜଣଙ୍କ ସାହାଯ୍ୟରେ ଦୀନବନ୍ଧୁ ବାବୁ ଏହି ଭିଡ଼ିଓ ତିଆରି କରିବାରେ ସଫଳ ହୋଇଥିଲେ, ଯେଉଁଥିରେ ଆଦର୍ଶ ତାଙ୍କର ସମସ୍ତ ଅପରାଧ ସ୍ୱୀକାର କରିଥିଲେ। ବାସ୍ତବରେ ଯେତେବେଳେ ସେ ପିଅନ ଦୀନବନ୍ଧୁ ବାବୁଙ୍କୁ ଭିତରକୁ ଛାଡ଼ିବାକୁ ଯାଇଥିଲା, ଏହା ପୂର୍ବରୁ ସେ ଫୋନ୍କୁ ଦୀନବନ୍ଧୁ ବାବୁଙ୍କ ପକେଟରେ ରଖିଦେଇଥିଲା, ଯାହାର କ୍ୟାମେରା ସେ ଏପରି ଢଙ୍ଗରେ ସେଟ୍ କରିଥିଲା ଯେ ଆଦର୍ଶ ଏହା ବିଷୟରେ ସନ୍ଦେହ କରିନଥିଲେ ଏବଂ ଦୀନବନ୍ଧୁ ବାବୁ ତାଙ୍କ ସହ ଯାହା ବି କଥାବାର୍ତ୍ତା ହେଉଥିଲେ ସବୁକିଛି ରେକର୍ଡ ହୋଇ ରହିଲା। ଆଦର୍ଶଙ୍କ ଏହି ଭିଡ଼ିଓ ବର୍ତ୍ତମାନ ଅଫିସରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଫୋନରେ ପହଞ୍ଚି ସାରିଥିଲା। ଇନ୍ସପେକ୍ଟରଙ୍କୁ ସମାନ ଭିଡ଼ିଓ ଦେଖାଇ ଦୀନବନ୍ଧୁ ବାବୁ କହିଲେ, ସାର୍, ଏହା ହେଉଛି ପ୍ରମାଣ। ଏହି ପିଲା ମୋତେ ପ୍ରତାରଣା କରିଛି କି ନାହିଁ? ମୁଁ ତୁମକୁ ହାତ ଯୋଡ଼ୁଛି ସାର୍, ଦୟାକରି ମୋତେ ମୋ ଟଙ୍କା ଫେରାଇ ଆଣି ଦିଅନ୍ତୁ। ମୋ ପତ୍ନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ପାଇଁ ସେହି ଟଙ୍କା ଆବଶ୍ୟକ ଅଟେ। ଦୟାକରି ଏହି ବ୍ୟକ୍ତିଙ୍କୁ ଆଜି ମୋର ଟଙ୍କା ଫେରସ୍ତ କରିବାକୁ କୁହନ୍ତୁ। ମୁଁ ମୋର ମାମଲା ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ, ନଚେତ୍ ତୁମେ ଏହାକୁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ନେଇଯାଅ। ଯେତେବେଳେ ଇନ୍ସପେକ୍ଟର ପୁରା ଭିଡ଼ିଓ ଦେଖିଲେ, ଇନ୍ସପେକ୍ଟର ମଧ୍ୟ କ୍ରୋଧିତ ହୋଇ ଆଦର୍ଶକୁ ଚାପୁଡ଼ା ମାରି କହିଲେ, ତୁମ ପରି ଜଣେ ବେଇମାନି ପୁଅ ଏପର୍ଯ୍ୟନ୍ତ ମୁଁ କେବଳ ଚଳଚ୍ଚିତ୍ରରେ ଦେଖିଥିଲି, କିନ୍ତୁ ବାସ୍ତବରେ ତୁମ ପରି ବେଇମାନି ପୁଅ ମଧ୍ୟ ଅଛନ୍ତି। ମୂଲ୍ୟହୀନ ବ୍ୟକ୍ତି, ପୋଲିସ ଷ୍ଟେସନକୁ ଚାଲ ଏବଂ ତୁମ ସହିତ କ'ଣ ଘଟୁଛି ଦେଖ। ଛାଡ଼ିବି ନାହିଁ ତୁମ ପରି ଘୃଣ୍ୟ ବ୍ୟକ୍ତିଙ୍କୁ।
କାରଣରୁ ଆଜିର ପିଲାମାନେ ସେମାନଙ୍କ ପିତାମାତାଙ୍କୁ କିଛି ବି ବୁଝନ୍ତି ନାହିଁ। ଯେପରି ଦେଖୁଛନ୍ତି ସେପରି ଶିଖୁଛନ୍ତି। ନା ସାର୍, ଦୟାକରି ମୋତେ କ୍ଷମା କରନ୍ତୁ, ମୋର ଭୁଲ ହୋଇଯାଇଛି। ଆଦର୍ଶ ହାତ ଯୋଡ଼ି ଇନ୍ସପେକ୍ଟରଙ୍କ ଆଗରେ ନିବେଦନ କଲା, ସାର୍, ମୁଁ ମୋର ଭୁଲକୁ ଗ୍ରହଣ କରୁଛି ଏବଂ ମୁଁ ମୋ ବାପାଙ୍କୁ ସମସ୍ତ ଟଙ୍କା ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୋତେ କିଛି ସମୟ ଦରକାର ସାର୍। ମୋ କମ୍ପାନୀ ବର୍ତ୍ତମାନ କ୍ଷତିରେ ଚାଲୁଛି ଏବଂ ଏବେ ଏବେ ନୂତନ କାର୍ଯ୍ୟାଳୟ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ଏକ ସାଙ୍ଗରେ 50 ଲକ୍ଷ ଟଙ୍କା ବ୍ୟବସ୍ଥା କରିବା କଷ୍ଟକର। ଦୟାକରି ମୋତେ କିଛି ସମୟ ଦିଅନ୍ତୁ ସାର୍, ମୁଁ ବାପାଙ୍କୁ ତାଙ୍କ ଟଙ୍କା ଫେରାଇ ଦେବି। ଇନ୍ସପେକ୍ଟର ଦୀନବନ୍ଧୁ ବାବୁଙ୍କୁ ଚାହିଁଲେ। ଦୀନବନ୍ଧୁ ବାବୁ କହିଲେ, ନା ସାର୍, ମୋ ପତ୍ନୀଙ୍କ ପାଖରେ ସେତେ ସମୟ ନାହିଁ। ତୁମେ ମୋତେ ତୁରନ୍ତ ଟଙ୍କା ଫେରାଇ ଦିଅ କରନ୍ତୁ, କିପରି ବି ହେଉନା କାହିଁକି। ନଚେତ୍ ମୁଁ ତାଙ୍କୁ ଜୀବନ୍ତ ଛାଡ଼ିବି ନାହିଁ। ଯଦି ମୋ ପତ୍ନୀଙ୍କ ସହ କିଛି ହୋଇଗଲା ତ? ଇନ୍ସପେକ୍ଟର ସାହେବ ଆଦର୍ଶଙ୍କୁ କହିଲେ, ଆପଣ ବର୍ତ୍ତମାନ 50 ଲକ୍ଷ ଟଙ୍କା ଏବଂ ତାଙ୍କ ଘର ତାଙ୍କୁ ଫେରାଇ ଦିଅ, ନଚେତ୍ ମୁଁ ଆପଣଙ୍କ ଉପରେ ଏପରି ଦଫା ଲଗାଇବି ଯେ ଆପଣ ବାକି ସମୟ ପାଇଁ ନିଜକୁ ବଞ୍ଚାଇ ପାରିବେ ନାହିଁ। ତୁମର ପୂରା ଜୀବନ ଜେଲରେ ବିତାଇବ। ଏହା ଉପରେ ଆଦର୍ଶ କହିଲେ, ସାର୍, କେବଳ ଅଧଘଣ୍ଟା ସମୟ ଦିଅନ୍ତୁ। ଇନ୍ସପେକ୍ଟର କହିଲେ, ଦୀନବନ୍ଧୁ ବାବୁ, ଆପଣ ଡାକ୍ତରଖାନା ଯାଇ ମୋତେ ଡାକ୍ତରଙ୍କ ସହ କଥା କରାଇ ଦିଅ। ଅଧଘଣ୍ଟା ପରେ ଆଦର୍ଶ ଆପଣଙ୍କୁ 50 ଲକ୍ଷ ଟଙ୍କା ଡାକ୍ତରଖାନାରେ ନେଇ ଦେଇଦେବେ ଏବଂ ଆପଣଙ୍କ ଘରର କାଗଜପତ୍ର ମଧ୍ୟ। ଠିକ୍ ଅଛି ଆଦର୍ଶ। ହଁ ସାର୍, ମୁଁ ଠିକ୍ ଅଧଘଣ୍ଟା ମଧ୍ୟରେ ସେଠାରେ ପହଞ୍ଚିବି। ଆପଣ ମୋତେ କିଛି ସମୟ ଦିଅ। ଦୀନବନ୍ଧୁ ବାବୁ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଇନ୍ସପେକ୍ଟରଙ୍କ ସହ କଥା କରାଇଲେ। ଇନ୍ସପେକ୍ଟରଙ୍କ କଥା ଶୁଣିବା ପରେ ଡାକ୍ତର ମଧ୍ୟ ତାଙ୍କ ପତ୍ନୀଙ୍କୁ ଏକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ଏବଂ ସେଠାରେ ପହଞ୍ଚିବା ପୂର୍ବରୁ ଆଦର୍ଶ ସେଠାରେ ପହଞ୍ଚିଥିଲେ। ଆଦର୍ଶ ତାଙ୍କ ପିତାଙ୍କୁ 50 ଲକ୍ଷ ଟଙ୍କା ଏବଂ ତାଙ୍କର ଦସ୍ତାବିଜ ମଧ୍ୟ ଦେଇଥିଲେ। ତାପରେ କ୍ରୋଧରେ ଲାଲ ଆଖିରେ ସେଠାରୁ ଚାଲିଗଲେ। ଆଜି ବି ସେ ନିଜର ଭୁଲକୁ ଅନୁଭବ କରିନାହାନ୍ତି। ସେ ତାଙ୍କ ପିତାଙ୍କ ଉପରେ କ୍ରୋଧ ବାହାର କରୁଥିଲେ। ସେ ସେଥିରେ ମଧ୍ୟ ତାଙ୍କ ପିତାଙ୍କ ଦୋଷ ଦେଖୁଥିଲେ। କିନ୍ତୁ ଦୀନବନ୍ଧୁ ବାବୁ ସନ୍ତୁଷ୍ଟ ଥିଲେ, କାରଣ ସେ ଶେଷରେ ନିଜ ପତ୍ନୀଙ୍କୁ ରକ୍ଷା କରିଥିଲେ। ଏତେ ଅସୁବିଧା ପରେ ମଧ୍ୟ ସେ ନିଜ ପତ୍ନୀଙ୍କୁ ବଞ୍ଚାଇବାକୁ ସ୍ଥିର କରିଥିଲେ। ନିଜ ପୁଅକୁ ଶିକ୍ଷା ନଦେଲେ ନାହିଁ, ସେ ତାଙ୍କ ପତ୍ନୀଙ୍କୁ ବଞ୍ଚାଇବା ପାଇଁ କଠୋର ପଦକ୍ଷେପ ନେଇଥିଲେ। ସମୟ ଅତିବାହିତ ହେଲା ଏବଂ ଦେଖୁ ଦେଖୁ ଆଦର୍ଶଙ୍କ ପୁଅକୁ 18 ବର୍ଷ ହୋଇଗଲା। ସେ ନିଶା ଦ୍ରବ୍ୟରେ ଅଭ୍ୟସ୍ତ ହୋଇଥିଲା। ଅଦ୍ୟାବଧି ଦୀନବନ୍ଧୁ ବାବୁ ଏବଂ ତାଙ୍କ ପତ୍ନୀ ନିଜ ଘରେ ରହୁଥିଲେ ଏବଂ ବାକି ଟଙ୍କା ସହିତ ଚଳୁଥିଲେ। ସର୍ବଶେଷରେ ସେମାନଙ୍କର ଖର୍ଚ୍ଚ ବି କେତେ ଥିଲା? ଦୁଇଟି ବୃଦ୍ଧ ପେଟ ପାଇଁ ଦୁଇଟି ରୁଟି ସେତେବେଳେ ଏକମାତ୍ର ଖର୍ଚ୍ଚ ଥିଲା। କୁହାଯାଏ ଯେ ଜଣେ ନିଜ କର୍ମର ଫଳ ଶୀଘ୍ର ମିଳିଥାଏ। ଆଦର୍ଶଙ୍କ ସହ ସମାନ ଘଟଣା ଘଟିଥିଲା। ସେ ନିଜ ପିତାମାତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ଆଜି ତା'ର ଫଳାଫଳ ମିଳିଛି। ଯେତେବେଳେ ତାଙ୍କ ପୁଅ 18 ବର୍ଷର ପୁଅ ତାଙ୍କୁ ଦୁର୍ବ୍ୟବହାର କରି ପଛକୁ ଠେଲିଦେଇ କହିଲା, ଏହା ମୋର ବ୍ୟକ୍ତିଗତ ଜୀବନ, ମୁଁ ଯାହା ଚାହିଁବି ତାହା କରିବି। ଯଦି ତୁମେ ବର୍ତ୍ତମାନଠାରୁ ମୋ ଜୀବନରେ ହସ୍ତକ୍ଷେପ କର, ମୁଁ ଛାଡ଼ିବି ନାହିଁ। ଯଦିଓ ଆଦର୍ଶ ତାଙ୍କ କାର୍ଯ୍ୟ ପାଇଁ ତାଙ୍କ ପୁଅକୁ ବହୁତ ମାଡ଼ ମାରିଥିଲେ, କିନ୍ତୁ ଯେତେବେଳେ ଆଦର୍ଶ ତାଙ୍କ ଉପରେ ହାତ ଉଠାଇଲେ, ତାଙ୍କ ପୁଅ ମଧ୍ୟ ଆଦର୍ଶକୁ ଚାପୁଡ଼ା ମାରିଥିଲେ। ଯେଉଁଥିପାଇଁ ଆଜି ସେ ହୃଦୟଙ୍ଗମ କଲେ ଯେ ଯେତେବେଳେ ପୁଅ ନିଜ ପିତାଙ୍କ ସହିତ ଏହିପରି ବ୍ୟବହାର କରେ, ତେବେ ସେହି ପିତାଙ୍କ ଉପରେ କ'ଣ ବିତିଥାଏ। କିନ୍ତୁ ଏଥିରେ ପୁନରାବୃତ୍ତି କରିବାର କିଛି ନାହିଁ ଯେ ଆଜି ସେ ସେହି ସମାନ ଜିନିଷର ସମ୍ମୁଖୀନ ହୋଇଥିଲେ। ସେ ଗତକାଲି ଯାହା ବୁଣିଥିଲେ ତାହା ଆଜି ଅମଳ କରିଥିଲେ।